ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋ ପୁଅର ଆଜି ବାର୍ଥଡେ। ସମସ୍ତେ ଆସିଛନ୍ତି, ତା ଛୋଟ ଛୋଟ ପିଲାମାନେ ଆସିଛନ୍ତି। ଆଜି କେକ୍ କଟା ହେବ। ଦେଖିପାରୁଥିବେ, ବହୁତ ସାରା ପିଲା ଅଛନ୍ତି। ବର୍ତ୍ତମାନ କେକ୍ ରେଡ଼ି, କ୍ୟାଣ୍ଡେଲ୍ ବି ଲଗା ହେଇସାରିଛି, କ୍ୟାଣ୍ଡେଲ୍ ବି ଖୋଲି ଯାଇଛି। ବର୍ତ୍ତମାନ ସାହିର ବର୍ତ୍ତମାନ କେକ୍ କାଟିବେ। ତା ମା ତାକୁ ଧରି କାଟି ଦେଉଛି କେକ୍। ବର୍ତ୍ତମାନ ସେ ଛୋଟ ଅଛି, 2.5 ବର୍ଷର। ସେ ନିଜେ କେତେବେଳେ କେକ୍ ନେଇ ଖାଇଦେଉଛି ତାର ଠିକ୍ ନାହିଁ। ଦେଖିପାରୁଥିବେ, ଛୁଆମାନେ ବହୁତ ମଜା କରୁଛନ୍ତି। ମୋ ଝିଅ ବି ସେଠି ଠିଆ ହେଇଛି, ଭୂମି। ଦେଖ ଦେଖ, କେକ୍ ଖାଉଛି ଦେଖ। ବର୍ଥଡେ କରୁଛି, ଏପଟରେ କେକ୍ ଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଛୁରୀରେ ନେଇ ଖାଇଦେଉଛି କେକ୍। ସେ ଡୁପ୍ଲିକେଟ୍ ଛୁରୀରେ କାଟିବନି, ଅରିଜିନାଲ୍ ଛୁରୀ ତା ପାଇଁ ଆସିଥିଲା। ପ୍ଲାଷ୍ଟିକ୍ ଛୁରୀରେ କାଟିବନି। ହେଲେ ଏଇଟା ପ୍ଲାଷ୍ଟିକ୍, ଏଇଟାରେ ମୁଁ କାଟି ପାରିବିନି, ମୋର ଦରକାର ଛୁରୀ ଦରକାର। ଲାଷ୍ଟକୁ ତାକୁ ଗୋଟେ ନୂଆ ଅରିଜିନାଲ୍ ଛୁରୀ ଆଣି ଦିଆହେଲା କାଟିବା ପାଇଁ। ପକ୍କା ବଦମାସ ଅଛି ସେ ପୁରା। ବର୍ତ୍ତମାନ କେକ୍ କଟା ତ ସରିଯାଇଛି। ତା ମାମାକୁ ଖୋଇଦେଉଛି ବର୍ତ୍ତମାନ, ଦେଖନ୍ତୁ। ଏପଟେ ତା ମାଉସୀ ଠିଆ ହେଇଛି। ଏଇଟା ପୁଅର 3 ବର୍ଷ ଚାଲିଲା କମ୍ପ୍ଲିଟ୍। 3 ବର୍ଷ କମ୍ପ୍ଲିଟ୍ ହେଇ ଚାଲିବ। ତା ମାମୁଁ ପଛରେ ଭିଡ଼ିଓ କରୁଛି, ଦେଖିପାରୁଥିବେ। ଏଇଠି ପିଲା କିଛି ଟ୍ୟୁସନ୍ ହେଉଥିଲେ, ଟ୍ୟୁସନ୍ରୁ ପିଲାମାନେ ବି ଆସିଥିଲେ, ଦେଖିପାରୁଥିବେ। ସେପଟରେ କିଏ ଜଣେ ନାଚୁଛି ଦେଖନ୍ତୁ। ସେପଟରେ ଦେଖନ୍ତୁ, କିସ୍ ବି ନେଉଛନ୍ତି ଦେଖନ୍ତୁ। ତା ମାମୁଁକୁ ଖୋଇଦେଲା କେକ୍ ଦେଖନ୍ତୁ। ସେ ସମସ୍ତଙ୍କୁ ଦେଇସାରି ବାଳୁଙ୍ଗା ଲାଷ୍ଟକୁ ମୋ ପାଖକୁ ଆସିବ, ଦେଖିବେ। ଏଇଠି ତାକୁ ବୋଧେ କହିଦେଲେ, ତା ମାଉସୀ ତାକୁ କହିଦେଲା, ତା ବାପା ପାଖକୁ ନେଇକି ଯାଅ। ଆଉ ଗୋଟେ ମୁହଁ ଲୁଚଉଛି ଦେଖନ୍ତୁ ସେପଟରେ ଭିଡ଼ିଓ କ୍ୟାମେରା ପଡ଼ିଲେ। କେକ୍ଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ, ରେଡ଼୍ କଲର୍ର କେକ୍ ଅଛି। ଦେଖ, ମୋ ପାଖକୁ ଏବେ ଆସିଲା ଖାଇବାକୁ ଦେବାକୁ। ମୁଁ କ୍ୟାମେରା ଧରିଥିଲି, ଦେଖିପାରୁଥିବେ। ସେ ଖାଲି କାଟିବ, ନିଜେ ଖାଇବ। ମାମୁଁ ତାର ସେପଟରେ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ମାଉସୀ ଦେଖ କ'ଣ ଗୋଟେ ନେଇକି ଯାଇକି ସେପଟରେ କ'ଣ ଦେଖୁଛି।
ମାଉସୀ କ'ଣ ହାତ ପୋଛି ଦେଲାଣି କାସ୍ ଆପ୍ରନରେ। କେକ୍ ଖାଇକି ହାତ ବୋଧେ ପୋଛି ଦେଇଛି। ଆଉ ଗୋଟେ ଟିକି ଛୁଆଟା, କୁନି ଛୁଆଟା ବି ତା ଭିତରେ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଛୁଆ ଗୁଡ଼ା ସବୁ ବେଲୁନ ସବୁ ଫଟେଇ ଦେଲେ ଟୋଟାଲ। ଆରେ ଭାଇ, ଟିକେ ରୁହ, ସେ ରହିବାକୁ ନାରାଜ। ବେଲୁନ ନେବା ପାଇଁ ଛୁଆ ଠେଲା ପେଲା। ଭିଡ଼ିଓରେ ସାଉଣ୍ଡ ଏତେ ଅଛି ଯେ ମୁଁ ଆପଣଙ୍କୁ ଶୁଣେଇ ପାରୁନି, କାହିଁକିନା ମ୍ୟୁଜିକ୍ ବାଜୁଥିଲା ଭିଡ଼ିଓରେ। ତା ମାମୁଁ ଭିଡ଼ିଓ କରୁଛି, ଦେଖିପାରୁଥିବେ କେକ୍କୁ। ଆଉ ଗୋଟେ ହାତ ଚାଟିକି ପ୍ୟାଣ୍ଟରେ ପୋଛିଲାଣି, ଦେଖ କେକ୍। ଆଉ ଗୋଟେ ଚାଟୁଛି ଚିଙ୍ଗିଡ଼ା, ଚିଙ୍ଗିଡ଼ା ହାତ ଚାଟୁଛି, ଦେଖିପାରୁଥିବେ। ତା ମାମା ଏବେ ଚକୋଲେଟ୍ ନେଇକି ଆସିଲା, ପିଲାମାନଙ୍କୁ ଚକୋଲେଟ୍ ଦେଲା, ଦେଖନ୍ତୁ। ତାପରେ ମାମା ତାଙ୍କୁ ମିଠା ଦବ, ଦେଖିବେ। ତା ମାଉସୀ ଗୋଟେ ଚକୋଲେଟ୍ ଖାଇଦେଇଛି ବୋଧେ, ଜଣାପଡ଼ୁଛି। ଏପଟରେ ଆମ ମଇନା ତାର ମୋବାଇଲ ଧରି ବ୍ୟସ୍ତ ତାର, ଏପଟରେ ଇନଷ୍ଟା ଚଲେଇବାରେ ବ୍ୟସ୍ତ। ତା ମାମା ସମସ୍ତଙ୍କୁ ଚକୋଲେଟ୍ ଅଲରେଡ଼ି ବାଣ୍ଟି ସାରିଲାଣି। ତ ଏବେ ଫ୍ରିଜରେ ମିଠା ଖୋଲିକି ଦେବେ ପିଲାମାନଙ୍କୁ। ତା ମାଉସୀ ଚକୋଲେଟ୍ ଡବା ନେଇକି ପଳେଇଲା, ଏକା ଖାଇବ ବସିକି ସେପଟେ। ତା ମାମା ମିଠା କାଟିଲା ପିଲାମାନଙ୍କୁ ଦେବା ପାଇଁ। ଏପଟରେ ଗୋଗଲା ତାର କେକ୍ ଖାଇବାରେ ବ୍ୟସ୍ତ, ଦେଖନ୍ତୁ। ସେ ଗୋଗଲା ଏଠି ରାଗିଗଲା, ଦେଖନ୍ତୁ, ମାରିବ ବୋଲି ଗୋଳା ହେଉଛି। ଛୁରୀ ଧରିଥିଲା, କହୁଛି କାଟିଦେବି। ସେ ତା କେକ୍ ପାଖକୁ କାହାକୁ ଛାଡ଼ୁନାହିଁ, ଦେଖିପାରୁଥିବେ। ପିଲାମାନେ ମିଠା ଖାଉଛନ୍ତି, ଦେଖିପାରୁଥିବେ।
ଟିକେ ଭଲି କ୍ରିମ୍ ଲଗେଇ ଦିଅ ମୁହଁରେ।
ସତରେ ଏହି ଜଙ୍ଗଲର ରାଜା ହେବାର ଯୋଗ୍ୟ। ଚାଲ, ଶୀଘ୍ର ଚିଲରାଜାଙ୍କ ପାଖକୁ ଯିବା, ନହେଲେ ଅନର୍ଥ ହେଇଯିବ।
ତା ମାମା ମୁହଁରେ ବି କିଏ ଗୋଟେ ଲଗେଇ ଦେଇଛି କ'ଣ ଏ। ଆଉ ଗୋଟେ ମୁହଁରେ କ୍ରିମ୍ ଲଗେଇ ଦେଇ କାନ୍ଦୁଛି, ଦେଖିପାରୁଥିବେ।
ପାଖରେ ଗୋଟେ ଉପାୟ ଅଛି।
ଦେଖିବ।